Actually ଏ ମୋବାଇଲଟା ବାବୁଙ୍କୁ ମାଛ ମାର୍କେଟରେ ମିଳିଲା। ଜଣଙ୍କ ମୋବାଇଲଟା ସେ ଅଙ୍କଲକୁ phone କରାଯାଇଥିଲା, ଆସିକି ନେଇଯିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆଜିକାଲି ଲୋକ ଥାଆନ୍ତି କି ବାବା? ସେଇଠି କେତେ ଜଣଙ୍କୁ ପଚାରିଲେ କି ଏ ମୋବାଇଲଟା କାହାର, ତ କେହି ନଥିଲେ। ତ ତାଙ୍କର ବୋଧେ କିଛି ଜଣା ନାହିଁ, ନାଇଁ କି ସେ ଲୋକ କେଉଁଠିର। ତ ଆସିକି ବୋଧେ ନେବେ। ଆଉ ପୁରା ନୂଆ ମୋବାଇଲଟା ନାଇଁ। ତ ଆସନ୍ତୁ, ସେ uncle ଆସିଲେ ହିଁ ଜଣାପଡ଼ିବ।
ସେ ବୁଢ଼ା photo, ସେ ବୁଢ଼ା photo.
ହଁ, ଅଛି ଅଛି, ଏଇଟା ହ୍ୱାଟ୍ସଆପ୍ରେ ଦେଖନ୍ତୁ, ହ୍ୱାଟ୍ସଆପ୍ରେ।
Bengali ଲୋକ।
ଆଁ, Bengali. ହଁ, ହଉ ଯାଉଛୁ, ଦେଖିଥାନ୍ତୁ ଟିକେ, ନମ୍ବରଟା ରଖିଥାନ୍ତୁ ଟିକେ।
ଆପଣଙ୍କୁ ଦେଖିଛି ବହୁତ ଜାଗାରେ କୋଉଠି।
ଚପଲ କେମିତି?
ଚପଲ ପିନ୍ଧି ପଳେଇଛି।
ଉପର pocket ରଖିଥିଲେ କି? ଉପର?
ନାଇଁ, ଉପର ପକେଟରେ ବୋଧେ ଥିବ, ନହେଲେ ପଇସା ପତ୍ର ବାହାର କଲା ବେଳେ ଖସିଥିବ, ନହେଲେ ତ ଠିଆ ହେଲେ ପଡିବ ନାହିଁ।
କ'ଣ ଆଲୋ?
ଏଇଟା ପଚାରିବ ସେମାନେ, ହଁ ମାନେ।
ହଁ, ସେମାନେ ପଚାରିଲେ ସାଙ୍ଗେ ସାଙ୍ଗେ କହିଦେବେ ଇଏ। ହଉ ଭାଇ, thank you.
Hello, high, ନମସ୍ତେ, ମୁଁ Babita ଆପଣମାନଙ୍କୁ welcome କରୁଛି AK family ବ୍ଲଗ୍ସକୁ। ତ ସମସ୍ତଙ୍କୁ ମେରି Christmas. ଆଜି ହେଉଛି Christmas, ଆଉ ଖ୍ରୀଷ୍ଟମାସରେ କିଛି ଏମିତି କିଛି special ନାହିଁ ଘରେ ବି। ଆପଣମାନେ ତ ଆଜିର blog start ହେଇଯାଇଛି ଆଉ ଦେଖିଲେ ବି। Actually ମୋବାଇଲଟା ବାବାଙ୍କୁ ମିଳିଲା ଗୋଟେ ମାଛ ମାର୍କେଟରୁ, ମାନେ ଆମ ଶ୍ୱଶୁରଙ୍କୁ। ତ ସେ mobile ତାଙ୍କୁ ଆମେ return କରିଦେଲୁ। କିନ୍ତୁ ମୋତେ ମନେ ପଡ଼ିଲା ମୋ କଥା, କାରଣ ମୋର ଯେତେବେଳେ ମୋ ମୋବାଇଲଟା ଥିଲା, ମୋ scholarship ପଇସାର mobile ଥିଲା, college ପରେ ପରେ ମୁଁ ମୋବାଇଲଟା ଗୋଟେ କିଣିଥିଲି। ତ ସେଇଟା ମୋର ହଜିଯାଇଥିଲା ବ୍ରହ୍ମପୁରରେ, ଯେତେବେଳେ ମୁଁ ଯାଇଥିଲି ଗୋଟେ cosmetic ସପ୍କୁ, ସେଠି ମୁଁ ରଖିଦେଇଥିଲି ଆଉ ଭୁଲିକି ପଳେଇ ଆସିଥିଲି। ଦେନ୍ ଆଉଥରେ ଗଲା ପରେ ସେ ମୋତେ ମନା କରିଦେଲେ। ମୋ ମନ ବହୁତ ଦୁଃଖ ହୋଇଥିଲା, ବହୁତ କାନ୍ଦିଥିଲି, ବହୁତ request କରିଥିଲି, ସେ ବହୁତ ଶୁଣି ବି ନଥିଲେ, କାରଣ ମିଛ କହିଥିଲେ ମୋତେ। ଦେନ୍ ମୁଁ ଯାଇକି ପୋଲିସକୁ ବି ଜଣେଇଥିଲି। ତ ସେ ଆସିକି କହିଲା ପରେ ସେ କହିଲେ କି ମୋ ଏତେ ଜିନିଷ ହେଉଛି ଆଉ ମୋବାଇଲରେ ବି ମିଳିବ କି? କିନ୍ତୁ ମୁଁ ତାଙ୍କୁ ବହୁତ request କଲି, ମୋତେ mobile ନେଇଯା, ମୋ ଏତେ data ଥିଲା, କେଉଁଥିରେ ବି ମୁଁ ମାନେ password ଏସବୁ କେଉଁଟା ବି କରିନଥିଲି, ମାନେ log out କରିନଥିଲି, ସବୁ open ଥିଲା। ତ ବହୁତ ବାଧିଥିଲା, କିନ୍ତୁ କେହି ବି ମୋ କଥା ଶୁଣିନଥିଲେ ସେ ଟାଇମ୍ରେ। କିନ୍ତୁ କହୁନାହାନ୍ତି, ମାନେ ମୁଁ ସେ ରିଲେଜଟା କରିପାରୁଛି। ସେଥିପାଇଁ କେଉଁ ଜିନିଷ ମାନେ ମିଳିଲେ actually କାହାକୁ ଦେଇଦେବାଟା ହିଁ better, କାରଣ ମୁଁ ଜାଣିପାରୁଛି ସିଚୁଏସନ୍ରେ ସେ ଲୋକଟା କ'ଣ କରୁଥିବା। ତ ସେଇଟା ସେ ଜଣେ uncle ବି ତାଙ୍କର ପକେଟରୁ ଖସି ଯାଇଥିଲା ଆଉ ତାଙ୍କୁ ଆମେ phone କରିକି କହିଦେଇଥିଲୁ, ତ ସେ ଆସିକି ଘରକୁ ଆସିକି ନେଇଗଲେ। ତ ସେୟା ସେ କଥା ସବୁ ମନେ ପଡ଼ିଗଲା ବୋଲି ଆପଣମାନଙ୍କୁ କହିଦେଲି। କାରଣ ଯାହା ବି କିଛି ଜିନିଷ ମିଳୁଛି, କିଛି ପଇସା ପତ୍ର ହଉ, କିଛି ଜିନିଷ ବି ହଉ, କିଛି ବି ହଉ, mobile ହଉ, କିଛି ବି, ତ ଲୋକମାନଙ୍କୁ ଦେଇଦିଅନ୍ତୁ। ତାର ମାନେ ତାଙ୍କର କଷ୍ଟଟା ଆମର କିଛି ଗଲେ ହିଁ ଆମେ ଜାଣିପାରୁଛୁ କେମିତି feel ହୁଏ। ତ ଏବେ actually ଆମେ ଆସିଥିଲୁ ବାହାରେ, ମାନେ ଟିକେ ବୁଲିକି blog ବନେଇବା ପାଇଁ, ଯେଉଁଟାକି Rourkela ନୂଆ ରୂପରେ କେମିତି ଦେଖାଯାଏ, ତ ସେୟା ଦେଖିବାକୁ ହିଁ ଆସିଥିଲୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା।
Stadium ପାଖରେ କାମ actually ଆହୁରି ଚାଲିଛି, କାରଣ 13 ଅଛି ତାର match ଅଛି। ତ ଦେଖିବା ଭିତରକୁ allow ଅଛି ନା ମୁଁ ଜାଣିନି, ଯଦି ହେବ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ଚାଲନ୍ତୁ।
ଯିବା।
ଚାଲ ପଚାରିକି। Actually ସେମାନଙ୍କୁ staff ମାନଙ୍କୁ ହିଁ ଭିତରକୁ ଛାଡ଼ୁଛନ୍ତି, ଆଉ କାହାକୁ allow ନାହିଁ। ସେଥିପାଇଁ video ବନେଇ ହେଲାନି ଭିତରେ ଯାଇକି, କିନ୍ତୁ ବାହାରୁ ବାହାରୁ ଯାହା ଯେମିତି ବନା ହେଇଛି ନା, ବହୁତ ବଡ଼ ବନା ହେଇଛି, ମାନେ ୱାର୍ଲଡର ବଡ଼ ବାଲା stadium ସବୁଠୁ କହିବାକୁ ଗଲେ। କେତେ ଗୁଡ଼ିଏ gate ଅଛି ତାର। ଏଇଟା ଆମେ 3 number ଗେଟ୍କୁ ଯାଇଥିଲୁ। ଆଉ ଯାହା ବାହାରୁ ହେବ ଆପଣମାନଙ୍କୁ blog ମାନେ ବନେଇକି ଦେଖେଇଦେବି। ଖୋଲିଛି ଯେଉଁଟାକି chhend ପାଖରେ, ଆଉ ବଡ଼ ମଲ୍ଟେ ହେଇଛି କିନ୍ତୁ open ହେଇନି, ଯେଉଁଟାକି pluton. କାମ ଚାଲିଛି ଆହୁରି। ଏବେ ସବୁ ମାନେ ଯାହା ବି ସମସ୍ତେ ଅଛନ୍ତି ଏବେ ଖାଇବା ଟାଇମ୍ରେ ଖାଉଛନ୍ତି। ମାନେ ପଚାରିଲୁ ଖୋଲା ହେଇନି ବୋଲି ଭିତରକୁ ଯାଇନୁ।
ଇଏ ଖୋଲିବା କଥା କିଛି ନାହିଁ, ସେପଟେ ଯିବା ପାଇଁ ସେ line.
ତ ଜାଗାଟା ବହୁତ actually Rourkela ପୁରା change ହେଇଗଲାଣି, ପୁରା ନୂଆ ନୂଆ ହିଁ ଲାଗୁଛି ଦେଖିବାକୁ ଗଲେ। କିଛି କିଛି ତ ଭିତରକୁ allow ନାହିଁ, କ'ଣ blog ବନେଇବି, ବାସ୍ normally କ'ଣଟା।
ଯେତେ ବନେଇଲେ କ'ଣ ସବୁ ତ ମଇଳା ହେଇଗଲାଣି। ଏତେ ଧୂଳି ଯେ ରାଉରକେଲାରେ, ଯେତେ ନୂଆ ବନେଇଲେ ବି ପୁଣି ଆଉ ତାକୁ ତା
ହଁ, ଧୂଳି କାହିଁ ହେଉଛି, କିଛି ତ ନାହିଁ, ସବୁ ସବୁଜ ହେଇକି କ'ଣ।
ତ କ'ଣ ଯେତେ କାମ କର ସେତେ ଇଏ ହବ ନା, ଧୂଳି ହବ।
ଆପଣମାନେ ଏବେ ଦେଖିପାରୁଥିବେ ବହୁତ ସାରା drawing ହେଇଛି, ଯେଉଁଟାକି Rourkela ଏବେ ନୂଆ ରୂପରେ ଆଉ ପୁରା change ହେଇଯାଇଛି। ଯେବେଠୁ hockey world cup ହେବ ବୋଲି ଜଣାଯାଇଛି, Rourkela ଏବେ ନୂଆ ରୂପରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, କିନ୍ତୁ ଏବେ ନୂଆ ନୂଆ ବୋଲି ବହୁତ ସୁନ୍ଦର ଦେଖାଯାଉଛି। I Hope କି ଏମିତି ହିଁ maintain ରହିଥାଉ Rourkela. ତ ଯେଉଁଠି ଯେଉଁଠି ଯେଉଁ place ଅଛି ସେ ପ୍ଲେସ୍କୁ ନେଇକି ସେଠି mention ଅଛି drawing ସବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ତ ଏବେ ଆମେ ପହଞ୍ଚୁ ପହଞ୍ଚୁ ପହଞ୍ଚି ଗଲୁଣୁ Indira Gandhi ପାର୍କରେ, ସେଠି ବି ସେ ଅନୁସାରେ ହିଁ drawing ହେଇଥିଲା। ତ please like share କରିଦେବେ, channel subscribe କରିଦେବେ, ତା ପାଖରେ ଥିବା bail icon press କରିବେ। ମୁଁ ରହୁଛି, thank you, tata, bye bye.